ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ରେକଫାଷ୍ଟରେ ଆମେ ଛୋଲେ ଓ ଗୁଆ ଘିଅ ପରଟା କରିବା। ମୁଁ ଛୋଲେକୁ 4-5 ଘଣ୍ଟା ପାଇଁ ଭିଜେଇ ରଖିଥିଲି। ତାପରେ ସେଥିରେ ଅଳ୍ପ ହଳଦୀ ଓ ଲୁଣ ପକାଇ ପ୍ରେସରରେ ତିନିଟି ସିଟି ଯାଏ ଛାଡ଼ି ଦେଇଛି। ମସଲା ପାଇଁ ମୁଁ ଗୋଟେ ପିଆଜ, ଅଳ୍ପ ବାଦାମ, କିଛି ଭୃସଙ୍ଗ ପତ୍ର, କିଛି ରସୁଣ, ଦୁଇଟି ଗୁଜୁରାତି, ଗୋଟେ ଅଳେଇଚ, ହାଫ୍ ଇଞ୍ଚ ଅଦା ନେଇ ସବୁକୁ ମିଶାଇକି ଭଲସେ ପେଷ୍ଟ କରି ନେଇଯାଇଛି। ତାପରେ ଗୋଟେ ପ୍ଲେଟ୍ରେ କିଛି ଦହି ନେଇଛି। ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଲର୍ ଏବଂ ରାଗ ପାଇଁ ଲଙ୍କା ଗୁଣ୍ଡ, ଅଳ୍ପ ଡାଲଚିନି ଗୁଣ୍ଡ, ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇ ଭଲସେ ମିକ୍ସ କରିଛି। ଫାଷ୍ଟ ସ୍ପୁନରେ ମିକ୍ସ କରିଛି ଏବଂ ତାପରେ ହାତରେ ଭଲସେ ମିକ୍ସ କରି ନେଇଛି। ଏବେ କଢ଼େଇରେ ଅଳ୍ପ ସୋରିଷ ତେଲ ନେଇ ସେଥିରେ ପଞ୍ଚଫୁଟଣ ପକାଇଲି। ତାପରେ ଗୋଳେଇଥିବା ଦହି ମସଲାକୁ ପକାଇକି 5ରୁ 10 ମିନିଟ୍ ପାଇଁ ଭଲସେ କଷି ନେଇଛି। ମସଲାରୁ ତେଲ ଛାଡ଼ି ଆସିଲା ପରେ ଆଗରୁ କାଟିଥିବା ଗୋଟେ ପିଆଜକୁ ପକାଇକି ଗୋଳେଇ ଦେବା। ଛୋଲେ ମସଲାରେ ମସଲା ହେଲା ପରେ ପିଆଜ ପକାଇଲେ ଟେଷ୍ଟ ଅଧିକା ଆସେ। ତାପରେ ସିଝେଇ ରଖିଥିବା ଛୋଲେକୁ ପକାଇ ମୁଁ 5 ମିନିଟ୍ ପାଇଁ ଭଲସେ କଷି ନେଇଯାଇଛି। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଇ 5 ମିନିଟ୍ ପାଇଁ ଛାଡ଼ିଦେଲି। ତରକାରୀ ମୋର ହେଇ ଆସିଲାଣି। ସେଥିରେ ଗରମ ମସଲା ପକାଇ ଦେଇଛି। ଏବେ ଆମର ରେଡ଼ି ହେଇଗଲା ଛୋଲେ ତରକାରୀ। ତାପରେ ମୁଁ ଅଟାରେ ଅଳ୍ପ ଘିଅ ପକାଇ ଭଲସେ ଚକୁଡ଼ି ନେଇଥିଲି। ଡୋକୁ 5 ମିନିଟ୍ କଭର୍ କରି ରଖିଦେଲି, ସେ ସଫ୍ଟ ହେଇଯିବ ବୋଲି। ତାପରେ ମୁଁ ପରଟା ସବୁ ବେଲି ଗୁଆ ଘିଅ ମାରି ଭଲସେ ରେଡ଼୍ ହେବା ଯାଏ ସେକିନେଲି। ଛୋଲେ ଆଉ ପରଟା ରେଡ଼ି ହେଇଗଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓକେ।